ସେଟା ସବୁ ଆଣୁଛନ୍ତି, ଆଉ କଣ କରିବା?
ଆରେ ଜଟିଆ ଭାଇ, ଗାଁର ଯୋଉ ସବୁ ନୂଆ ଗାଡି ଆଣୁଛନ୍ତି, କେମିତି କଣ ଆଣୁଛନ୍ତି?
ଆବେ, ତୁ ଜାଣିନୁ କି? ଇଏ ପା ଯାଇ ସବୁ ସୋରୁମ ରୁ ଆଣୁଛନ୍ତି।
ଜଟିଆ ଭାଇ, ଛୋଟ ପଇସା ଦେଇକି ଆଣୁଛନ୍ତି ନା ବଡ ପଇସା ଦେଇକି ଆଣୁଛନ୍ତି?
ଆରେ ଛୋଟ କଣ, ବଡ କଣ, ମାସକୁ 1000 ଦବୁ, ତୁ ବି ଗାଡି ଆଣିବୁ।
ଜଟିଆ ଭାଇ, ମାସକୁ 1000 କଣ?
ଆଲୋ ମୂଷା ଭାଇ, ମାସକୁ 1000 କଣ ତୁ ଜାଣିନୁ?
କଣ କହନି ବି?
ମାସକୁ 1000 ମାନେ ଗାଡି ତୁ କିସ୍ତିରେ ଆଣିବୁ। ମୁଁ ବା ମୋ ଭାଇ ଗୋଟେ ଆଣିକି ଦେଇଛି।
ये बड़ी अच्छी बात कही आप।
ଆରେ, 1000 ଟଙ୍କାର ଗାଡ଼ି ମୁଁ ଗୋଟେ ଆଣିଲେ ହୁଅନ୍ତାନି?
ନା ନା, ମୁଁ ବି ଗୋଟେ ଗାଡି ଆଣିମି ଆଉ। ଆରେ କହିଲୁ, ଗାଡିଟା କେମିତି ଆଣିବା?
ଆରେ ଏଇ କଥା ତ, ଏ ନମ୍ବରଟା ନେ, ସାରଙ୍କ ସାଙ୍ଗେ ତୁ କଥା ହେଇଯିବୁ।
ହଉ, ମୁଁ ଯାଏ, ଘରେ ଯାଇ ଟିକେ କଥା ହେଇଯିବା ଆଉ।
ମୂଷା ଭାଇ, ନମ୍ବରଟା ନେଇକି ଯା।
ଦେଲୁ ଦେଲୁ ଦେଲୁ, ନମ୍ବରଟା ଦେଲୁ।
ହଁ, ଦଉ ଦଉଛି ରହ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ, ଦଉ ଦଉ ଦଉ। ମୁଁ ଗାଡି ଆଣିକି ଫସିଥିନି, ଏଥର ମୂଷା ବି ଗାଡି ଆଣିକି ଫସିଲା ଆଉ।
अब तू गया देख।
ସୁଲୋଚନା, ସୁଲୋଚନା, ଶୁଭୁଛି ନା? କୁଆଡେ ଗଲ? ମୋବାଇଲ ଟା ଆଣିଲ, ଅର୍ଜେଣ୍ଟ କଥା ଅଛି।
ଏ ନିଅ ତୁମ ମୋବାଇଲ। ଏମିତି କି କାମ ଅଛି କି ବ୍ୟସ୍ତ ହେଇ ପଡୁଛ?
ବୁଝିପାରିବନି ସୁଲୋଚନା ତୁମେ ଆଜି, ମୁଁ ଆଜି ବହୁତ ଖୁସି। ମୋଟ ଉପରେ ନୂଆ ଗାଡିଟା ଆଣିବି ଏଥର ତ ମୁଁ ନମ୍ବରଟା ଟିପିକି କଲ୍ କରେ। ହ୍ୟାଲୋ।
ଆଜ୍ଞା ସାର୍।
ମୋଟ ଉପରେ ଗାଡି ଦୋକାନ କହୁଥିଲେ ନା?
ନାଇଁ ନାଇଁ ସାର୍, ଆଜ୍ଞା ଏଟା ଗାଡି ସୋରୁମରୁ କହୁଥିଲି।
କଥା କଣ କି ସାର୍, ମୁଁ ଶୁଣି ତ ପାଇଲି ମୋଟ ଉପରେ 1000 ଟଙ୍କାର ଗାଡି ଦଉଛନ୍ତି।
ଆପଣ ଗାଡି ନେବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା ସାର୍।
ତାହେଲେ ଆପଣ ଜରୁରୀ ଡକ୍ୟୁମେଣ୍ଟ ସବୁ ଧରି କାଲି ଅଫିସ ଆସନ୍ତୁ।
ଠିକ ଅଛି ସାର୍। କାଲି ମୋଟ ଉପରେ ମୁଁ ଯାଇକି ଆପଣଙ୍କ ଅଫିସରେ ପହଞ୍ଚାଉଛି।
ठीक है, समझ गया।
ବାପା, ବାପା, କଣ ହେଇଛି କି ଆଜି ଏତେ ଖୁସି ଜଣା ପଡୁଛୁ?
ଓହୋ, ତୁ ବୁଝିପାରିବୁନୁ, ଆଜିଠୁ ଆମ ପାଦର ଚାଲିବା ଦିନ ସରିଗଲା, ମୋଟ ଉପରେ ଏବେ ଉଡିବା ଦିନ ଆସିଗଲା।
ଉଡିବା ମାନେ?
ମୋଟ ଉପରେ ଆମର କାଲି ନୂଆ ଗାଡିଟା ଆଣିବା। ସୁଲୋଚନା, ସୁଲୋଚନା, ଡକୁମେଣ୍ଟ ଟା ନେଇକି ଆସିଲ।
ରୁହ ରୁହ, ନେଇକି ଯାଉଛି। ନିଅ ତୁମ ଡକୁମେଣ୍ଟ।
ଦିଅ ଦିଅ, ମୋର ଲେଟ୍ ହେଲାଣି, ମୁଁ ଯାଏ, ମୋର ସିଆଡେ ବହୁତ କାମ ଅଛି। ସାର୍ କହିଥିଲେ 9ଟା ବେଳକୁ ଯିବା ପାଇଁ, ମୁଁ 10ଟା ବାଜିଲାଣି, ଲେଟ୍ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଯାଏ।
ଓହୋ ମୂଷା ଭାଇ, ଏତେ ପିନ୍ ନେଇ କୁଆଡେ ବାହାରିছে?
ଓହୋ, ମୋଟ ଉପରେ ଯାଉଛି ଗାଡି ପାଇବା। ଆଜ୍ଞା ଜୁହାରେ।
ଆଜ୍ଞା ନମସ୍କାର, ଏଠି ବସନ୍ତୁ।
ସାର୍ କହୁଥିଲେ ପା ମୋଟ ଉପରେ 1000 ଦେଲେ ଗାଡି ଦେବେ।
ଆରେ ମୁଁ କହୁଥିଲି ନୂଆ ଗାଡି ନେଲେ ମାସକୁ କିସ୍ତି 1000 ଆସିବ।
ହଁ, ସେଇ କଥା, ମୋ ମୋଟ ଉପରେ 1000 ଦେଲେ ଗାଡି ତ ଦେବେ ତ ଆଉ।
ହଁ, ଗାଡିଟା ନେବେ ଯେ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଦିଅନ୍ତୁ, ମୁଁ ଭେରିଫାଏ ଟିକେ କରିଦିଏ।
ସବୁ କାଗଜ ପତ୍ର ସାର୍ ନେଇକି
ଆରେ ଇଏ କଣ, ଇଏ କଣ ଏଠି ଚାଉଳ ଦଉଛି? ଆପଣ ରାସନ କାର୍ଡ ନେଇକି ଆସିଛନ୍ତି?
ଓହୋ ସାର୍, ଆପଣ କହିଥିଲେ କାଗଜ ପତ୍ର ନେଇକି ଆସିବା ପାଇଁ, ସେଇ କାଗଜ ପତ୍ର ମୋଟ ଉପରେ ଗାଡି ଦେଇଦିଅନ୍ତୁ।
ଆପଣ ଯଦି ଅଲଗା କାଗଜ ପତ୍ର ଆଣିଛନ୍ତି ମତେ ଦିଅନ୍ତୁ, ନହେଲେ ଏଇ ରାସନ କାର୍ଡ ଧରି ଆପଣ ପଞ୍ଚାୟତ ପଳାନ୍ତୁ।
ଓହୋ ସାର୍, ଆପଣ ପଞ୍ଚାୟତ ଯିବା କଥା କଣ କହୁଛନ୍ତି? ମୋଟ ଉପରେ ମୁଁ ଅଲଗା କାଗଜ ପତ୍ର ନେଇକି ଆସିଛି, ଆପଣ ଦେଖନ୍ତୁ।
ହଁ, ଦିଅନ୍ତୁ, କଣ ଆଣିଛନ୍ତି?
ହଉ ହଉ ସାର୍, ନିଅନ୍ତୁ।
ହଉ ହେଲା।
ଆପଣ ଏଇଠି ଦିଟା ସାଇନ ମାରି ଦିଅନ୍ତୁ, ନିଅନ୍ତୁ।
ଓ ସାର୍, ଇଏ କଣ? ମୋର ଇଏ ଦରକାର।
ଇଏ ତ ଏଠି ମିଳେନି, ଆପଣ ସିଏ ବ୍ୟବସ୍ଥା କରିବେ, ଏଠି ମିଳେନି ଏସବୁ।
ଓହୋ ସାର୍, ମୁଁ ଇଏ କଥା କହୁନି, ମୋର ଇଏ ଦରକାର।
ଓହୋ, ମୁଁ ଭୁଲ ବୁଝି ନେଇଥିଲି। ହଉ ହଉ, ଏଇଟା ନିଅନ୍ତୁ, ଏଠି ଦିଅନ୍ତୁ। ଚାଲନ୍ତୁ, ବାହାର ଗାଡି ନେବେ, ଚାଲନ୍ତୁ।
ମୁଁ ସାଇ ଗାଡି ନେଇ ଆଇଲୁ।
ଏଟା ଗାଡି ନିଏ ରେ ବାବା, ଜଙ୍ଗିଲି ଘୋଡା ରେ ବାବା, ଜଙ୍ଗିଲି ଘୋଡା।
ତାହେଲେ ତ ଇଏ ଦୌଡୁଥିବ।
ମୋ ତମେ କିଛି ଜାଣିନ, ମୁଁ ଯାଏ, ମୋର ସିଆଡେ କାମ ଅଛି।
ରହ ରହ ରେ ପୁଅ, ତୋର କିସ୍ତି ଟାଇମ ଆସିଯାଉ, କେତେ ଉଡୁଛୁ ଜଣା ପଡିବ।
ହଁ ହଁ ଭାଇ, ଠିକ କଥା, ଠିକ କଥା।
ବେ ଆଜି କବାଡି ଖେଳିତେ ଯିବା ବୁଲିବା।
ଆରେ ପୁଅ, ଶୁଣିଲୁ?
କଣ ହେଲା, କଣ ହେଲା?
ଏଇ ମୂଷାଙ୍କ ଘରଟା କୋଉଠି କହିଲୁ?
ଆପଣ ଏତିକି ଜାଣିନାହାନ୍ତି ନା, ମୂଷା ଗାତର।
ଆରେ ସେ ମୁଁ ସିଏ ମୂଷା ଘର କଥା କହୁନି, ଯୋଉ ଗାଡିର କିସ୍ତି ଆଣି ନାହିଁ, ସେଇ ମୂଷା ଘର କଥା କହୁଛି।
ଓହୋ, ଆପଣ ସିଏ ମୂଷା କଥା କହୁଛନ୍ତି?
ହଁ ହଁ।
ତାଙ୍କ ଘର ଏଇଠୁ ପୁରା ସିଧା ଯିବେ, ଡାହାଣକୁ ପଳେଇବେ, ପୁଣି ବାଁକୁ ପଳେଇବେ, ତା ପାଖରେ ଯୋଉଠି ପିଙ୍କ କଲର ଘର ପଡିବ ସେଟା ତାଙ୍କ ଘର ନୁହେଁ, ତା ପାଖରେ ଯୋଉ ଘରଟା ସେଇଟା ତାଙ୍କ ଘର।
ଓହୋ, ହଉ ହଉ, ଯା। ଏଇ ବା ପିଙ୍କ କଲର ଘରଟା, ଆଗ ଯାଇ ଟିକେ ପଚାରି ଦିଏ। ଏଇ ଟିକେ ପଚାରି ଦିଏ। ମା, ଏଇ ମୂଷାମ ଘରଟା କୋଉଠି କହିଲ?
ଏଇ ଯୋଉ ମୂଷା, ଏଇ ଯୋଉ ଗାଡି ଫଟ ଫଟ କରି ଉଡୁଛି।
ହଁ ହଁ, ତାଙ୍କରି ଘର।
ପଛକୁ ଯିବ, ଡାହାଣକୁ ଯୋଉ ଘରଟା ମୂଷା ଘର।
ହଉ ହଉ, ମୁଁ ଯାଏ। ଏଇ ଗୋଟେ ଘର ଦେଖାଯାଉଛି, ଏଇଟା ବୋଧେ।
ବାପା, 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 କିଏ ଗୋଟେ ଆସିଲେଣି।
ଆସୁନି, କଣ କରିବି, କଣ କରିବି?
ବାପା, ଲୁଚିଲ କଣ ପାଇଁ?
ରହ, ତୁ ମୋ ମୁଣ୍ଡ ଖରାପ କରନା। କିସ୍ତି ସାର୍ ଆଇଲେ ମୁଁ କଣ କରିବି? ତୁ ଯାହା କହିଦବୁ, ବାପା ଘରେ ନାହାନ୍ତି।
ହଉ, ଯାଉଛି, ମୁଁ କହିବି।
ଏଇଟା ମୂଷାଙ୍କ ଘର ନା?
ହଁ, ମୁଁ ବା ତାଙ୍କ ପୁଅ।
ହଉ, ବାପାଙ୍କୁ ଟିକେ ଶୀଘ୍ର ଡାକିଦେଲ।
ବାପା କହିଲେ ବା, ବାପା ଘରେ ନାହାନ୍ତି।
ବାପା ତାହେଲେ ଏବେ କୋଉଠି ଅଛନ୍ତି?
କହିମି ନା, କହିମି ନା, ବାପା ବା ଏବେ ଖଟ ତଳେ ଅଛନ୍ତି।
ଚାଲ ଚାଲ, କୋଉଠି ଅଛନ୍ତି ଦେଖିବା।
ये फंस गया सीएम।
କିଏ ରେ, କିଏ ରେ ବାଡି ଆମ ଘରେ ପଶିଲାଣି?
ରୁହ ରୁହ ମାଉସୀ, ରୁହ ରୁହ।
ତୋର କହୁନି ସାର ନାଇଁ ତ କି?
ଟିକେ ଶୁଣ ମାଉସୀ, ଟିକେ ଶୁଣ।
କଣ ଶୁଣିବି ମୁଁ? ତୁ ଆଗେ ମୋ ଘରୁ ବାହାରିଲେ ମୁଁ କଣ ଶୁଣିବି?
ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ।
କିଛି ଶୁଣି ହବନି, ବାହାର ଆମ ଘରୁ।
ଆରେ ରହିଯାଅ ଟିକେ ସୁଲୋଚନା, ଗାଡି କିସ୍ତି ସାର୍ ଆସିଛନ୍ତି ପା।
ହଉ, ଚାଲନ୍ତୁ, ଏଇଠି ବସନ୍ତୁ।
ବାବୁ, ଆପଣ କିସ୍ତିଟା ଦିଅନ୍ତୁ।
ସାର୍, ଆପଣ କଥା ଟିକେ ବୁଝନ୍ତୁ, ମୋଟ ଉପରେ ଆଜି ପଇସା ନାହିଁ, କାଲି ଆପଣ ଆସିକି ନେଇଯିବେ।
ନା ନା, ଏତେ ଲେଟ୍ କରନ୍ତୁନି, ଫାଇନ ପଡିଯିବ ଆପଣଙ୍କର।
ସାର୍, ଫାଇନାଲି କାଲି ଆସନ୍ତୁ, ଆପଣଙ୍କୁ ମୁଁ ପଇସା ଦେଇଦେବି, ଆପଣ ନେଇଯିବେ।
ନାଇଁ ନାଇଁ, ପୁରା ଲେଟ୍ ହେଇଯାଉଛି, ଆପଣଙ୍କର ଫାଇନ ପଡିଯିବ।
ଆପଣ ଟିକେ ଦୁଃଖ ବୁଝନ୍ତୁ, ଟିକେ ପରିସ୍ଥିତିରେ ପଡିଯାଇଛି।
ମୁଁ କଣ ଦୁଃଖ ବୁଝିବି? ଆପଣ ଯାହା ବି ହଉ ଆଜି ଦିଅନ୍ତୁ କିସ୍ତି ପଇସା। ହଉ ହଉ, ମୁଁ ଆଜି ଯାଉଛି, ମୁଁ କାଲି ଆସିବି।
ଭଗବାନ ଦୟାରୁ ଆଜି ବଞ୍ଚିଗଲି। ଏ ପାଗଳ ପରିବାର ପାଖକୁ ଆଉ କିସ୍ତି ନେବା ପାଇଁ ମୁଁ ଆସିବି ନାହିଁ।
Good morning sir.
Very good morning.
କାଲି ଯାଇନଥିଲି ଓଷା ଘରୁ କିସ୍ତି ପାଇଁ, ସେ ବହୁତ ଡେଞ୍ଜର ଲୋକ ସାର୍।
କଣ ହେଲା କି ସେଠି?
ସାର୍, ତାଙ୍କ ପରିବାରଟା ପୁରା ମେଣ୍ଟାଲ। ମୁଁ ଆଉ ସେଠାକୁ କିସ୍ତି ଆଣିବା ପାଇଁ ଯିବି ନାହିଁ।
ହଉ ଚାଲ, ଆଜି ମୁଁ ତମ ସାଥିରେ ଯିବି।
ସେଇଠି ଆଜି ତ ଦି ଜଣ ସାର୍ ଆଇଲେଣି କି?
ଯିବା ପଇସା ନାହିଁ ମୋଟ ଉପରୁ।
ତାହେଲେ ସେ ଚାନ୍ଦିନୀ ସେପଟେ ଯାଇ କୋଉଠି ଲୁଚି ପଡ।
ହଁ, ତମେ ଠିକ କହିଲ।
ଯାଅ ଯାଅ, ଜଲ୍ଦି ଯାଅ।
गोलमाल है भाई, सब गोलमाल है।
ମାଉସୀ, ମୂଷା ବାବୁ ଗଲେ କୁଆଡେ କି?
କୁଆଡେ ଯାଇଛନ୍ତି ମୁଁ ଜାଣିନାହିଁ।
ମୂଷା ବାବୁ କେତେବେଳେ ଆସିବେ କି?
କେତେବେଳେ ଆସିବେ ମୁଁ ଜାଣିନାହିଁ।
ଜାଣିନାହାନ୍ତି ସାର୍, କାଲି ଏଇଭଳିଆ କହିକି ମୂଷା ବାବୁ ଖଟ ତଳେ ଲୁଚିଥିଲେ।
ଆସନ୍ତୁ, ବସିବେ। ସାର୍, ଏଇଠି ବସନ୍ତୁ।
ହରିପ୍ରକାଶ।
ଆଜ୍ଞା ସାର୍।
କେତେ ମାସ ହେଲା ବାଉନ୍ସ କଲେଣି?
ସାର୍, ଏଇ ପ୍ରଥମ ମାସରେ ଏଇଭଳିଆ କଲେଣି, ଆଗକୁ ଆହୁରି ଅଛି ସାର୍।
ଆଜ୍ଞା, ଠିକ ଅଛି।
ସାର୍, ଛିଙ୍କିଲା ବେଳେ କଣ ଆବାଜ ଶୁଭିଲା?
ଚାଲନ୍ତୁ ଦେଖିବା।
ଆରେ, ଆଖପାଖରେ ତ କେହି ନାହାନ୍ତି।
ଚାଲନ୍ତୁ ଦେଖିବା।
ମୂଷା ବାବୁ, ଏଠି କଣ କରୁଛନ୍ତି? ବାହାରକୁ ଆସିଲେ।
ये फंस गया सीएम।
ମୂଷା ବାବୁ, ତମେ ଫାଇନାନ୍ସ ସହିତ ଏମିତି ଖେଳୁଛ? ଫାଇନାନ୍ସ କଣ କରିପାରେ ତମେ ଜାଣିଛ?
ଏଭଳିଆ ଲୋକଙ୍କୁ ଗାଡି ଦେବା କଥା ନୁହଁ, ଆମ ସହିତ ଖେଳୁଛନ୍ତି।
ହଁ, ତମେ ଠିକ କଥା କହିଛ। ଆଜି ହିଁ ଗାଡି ଟଣାଯିବ। ଦେଲ।
ସାର୍, ଆଜି ଦିନକୁ କଥା ଟିକେ ବୁଝନ୍ତୁ।
ତମର ଗାଡି କିଣିବା ପାଇଁ ଔକାତ ବି ନାହିଁ। ହେଲା। ପ୍ରଥମ କିସ୍ତି ଆପଣ ବାଉନ୍ସ କରିଛନ୍ତି, ଆପଣ ଚାବିଟା ଦିଅନ୍ତୁ।
କଥା ଟିକେ ବୁଝନ୍ତୁ। ଆଜି ଦିନକ ଛାଡ଼ନ୍ତୁ, କାଲିକି ପକ୍କା ଦେଇଦେବି।
ଆପଣ ଚାବି କାଟି ଦିଅନ୍ତୁ ମତେ। ନାଇଁ, ଆପଣ ଚାବି ଦିଅନ୍ତୁ ମତେ।
ଚାବିଟା ଦିଅନ୍ତୁ।
ସାର୍, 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 ଟିକେ ଶୁଣନ୍ତୁ, ଶୁଣନ୍ତୁ ସାର୍, ସାର୍, ସାର୍।
Bye bye, tata, good bye.
ए उठा ले रे देवा, उठा ले रे बाबा।
କଣ କରିବା ସୁଲୋଚନା, ଚଣ୍ଡାଳଙ୍କ ବୁଦ୍ଧିରେ ପଡି ଗାଡିଟା ନେଇ ଆଇଲି। ମାନେ ଯେ ତ ଦାଣ୍ଡରେ ମୋର ଚାଲିଗଲା, ଆଉ ମୁଣ୍ଡ ଟେକି ମୁଁ ବାଟ ଚାଲି ପାରିବିନି। ସରିଗଲା ସୁଲୋଚନା, ସରିଗଲା ସବୁ।
ବାପା, ବାପା, ତା ଗାଡି କଣ ଟାଣିକି ନେଇଗଲେ?
ହାରାମଜାଦା, ତୁ କଣ କିଛି ଜାଣିନୁ? ସବୁ ତୋରି ପାଇଁ ହେଲା। କହିଲା ବାପା ବାପା, ଗାଡି ନେଇଗଲେ।
मौज कर दी, मौज कर दी, वाह बेटे वाह।